ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଆଜି ଚାଲିଛି ସ୍ନାନ ଉତ୍ସବ। ସେମିତି ବଡ଼ଗଡ଼ ଗ୍ରାମର ପତିତପାବନ ମନ୍ଦିର ଏବଂ ଟଙ୍କପାଣି ସ୍ଥିତ ଜଗନ୍ନାଥ ଆଶ୍ରମରେ ଚାଲିଛି ସ୍ନାନ ଉତ୍ସବ, ଲାଗିଛି ଭକ୍ତଙ୍କ ଗହଳି। ଆଉ ଠାକୁରଙ୍କର ଏ ସ୍ନାନ ଦର୍ଶନ କରିବା ପାଇଁ କୋଟି ଭକ୍ତଙ୍କ ମନରେ ଉତ୍ସାହିତ ଲାଗି ପଡ଼ିଛି। ଏବଂ ଏହାପରେ ଠାକୁର ହୁଅନ୍ତି ଗଜାନନ ବେଶ। କଥାରେ ଅଛି, ଏ ଗଜାନନ ବେଶ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟର ଫଳ ମିଳେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ହେଉଛି ରବିନାରାୟଣ ରଥ ଶର୍ମା।
ଆଜି ଜଗନ୍ନାଥ ଆଶ୍ରମରେ ହେଇଛି ସ୍ନାନ ପୂର୍ଣ୍ଣମୀ, ସ୍ନାନ ଉତ୍ସବ। ଆପଣ ତ ଆସନ୍ତି ପ୍ରତିବର୍ଷ, ଏ ବର୍ଷ ଆସିଛନ୍ତି, କ'ଣ ସବୁ କେମିତି ଚାଲିଥିଲା କାର୍ଯ୍ୟସୂଚୀ?
ଏଇଟା ହେଉଛି ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା। ଏହାକୁ ଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ ବା ମଞ୍ଚା ସ୍ନାନ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଯେ ମନୁଷ୍ୟ କଳିଯୁଗରେ ରହିଛି, ଜାଣତରେ ହେଉ ବା ଅଜାଣତରେ ହେଉ କିଛି ଭୁଲ ହେଇଯାଏ। ତେଣୁ ସେଇ ଭୁଲ ଗୁଡ଼ାକର ପ୍ରାୟଶ୍ଚିତ ହେବା ପାଇଁ ଗୋଟେ ସ୍ନାନ ଦରକାର। ଆଉ ସେ ସ୍ନାନ ମହାପ୍ରଭୁଙ୍କ ପାଖରେ ହୁଏ ଏବଂ ସେଇ ସ୍ନାନରେ ଆମେ ଆମ ସମସ୍ତ ପାପକୁ ବିମୋଚନ କରି ମହାପ୍ରଭୁଙ୍କ ପାଖରେ ଶରଣାଗତି ନେଇଥାଉ। ଏଇଟା ହେଉଛି ଆଜିର ବିଶେଷତ୍ୱ।
ଆଉ ପ୍ରଭୁ ଗଜାନନ ବେଶ ହୁଅନ୍ତି, କଥାରେ ଅଛି ଗଜାନନ ବେଶ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟ ଫଳ ହୁଏ।
ମହାପ୍ରଭୁଙ୍କର ସବୁ ଭେଷର ଗୋଟେ ରହସ୍ୟ ଅଛି। ମହାପ୍ରଭୁଙ୍କୁ ଦେଖିଲେ ହିଁ ମୁକ୍ତି ମିଳିଯାଏ। ତେଣୁ ଭେଷ ଗୋଟେ ସାମାଜିକ ସ୍ଥିତି, ପରବର୍ତ୍ତୀ କାଳରେ ବା ପୌରାଣିକ ସମୟରେ ସେସବୁ ହେଇଛି, ସିଏ ଅଲଗା କଥା। ମହାପ୍ରଭୁଙ୍କ ଆଖିରେ ଆଖି ମିଳେଇ ଦେଲେ।
ମୁଁ ଦିବ୍ୟ ସିଂ ପଣ୍ଡା, ଆମର ପତିତପାବନ ଦେବଙ୍କର ସେବକ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣମୀ, ଯାହାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କହନ୍ତି। ଆଉ ଆଜି ହେଉଛି ମାନେ ଜଗନ୍ନାଥଙ୍କର ଦ୍ୱାଦଶ ମହାନ ପର୍ବ ଭିତରୁ ଆଜି ହେଉଛି ଅନ୍ୟତମ। ଆଉ ଆଜି ହେଉଛି ଏପରି ଏକ ଦିନ ଯେଉଁଥିରେ କି ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି ଯାହାକି ସମସ୍ତେ ଦେଖିପାରନ୍ତି ନାହିଁ, ଯେଉଁଟାକି ମନ୍ଦିର ଭିତରେ ହୁଏ, ଅବକାଶଠୁ ଆରମ୍ଭ କରିକି ଆମକୁ ମଙ୍ଗଳ ଆଳତୀ ହେଲା ବା ଆପଣଙ୍କର ଯାହା ଆମର ସ୍ନାନ ହେଲା, ସେସବୁ ବିମ୍ବ ସ୍ନାନ ବୋଲି କୁହାଯାଏ ପ୍ରତ୍ୟେକ ଦିନ। କିନ୍ତୁ ଆଜି ହେଉଛି ଏପରି ଦିନ ଯେଉଁଟାକି ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରନ୍ତି ଏବଂ ସର୍ବସାଧାରଣ ସମସ୍ତେ ଦେଖିପାରନ୍ତି, ସମସ୍ତେ ଦେଖନ୍ତି ଏବଂ ଜାଣନ୍ତି ଯେ କାଳିଆ ଠାକୁର କିପରି ସ୍ନାନ କରୁଛନ୍ତି। ଏବଂ ସେପରି ସେଥିପାଇଁ ଏହା ହେଉଛି ଏକ ମହାନ ପର୍ବ। ଏବଂ ଏଥିସହିତ ଆଜି ଠାକୁରଙ୍କର ଯେଉଁ ନୈବେଦ୍ୟ ଅର୍ପଣ, ଗଜାନନ ବେଶରେ ଆଜି ଠାକୁର ନୈବେଦ୍ୟ ଗ୍ରହଣ କରିଥାନ୍ତି, ଯାହାକି ହାତୀ ବେଶ ନାମରେ ପରିଚିତ। ଆଉ ଆମର ଏଇ ବଡ଼ଗଡ଼ର ପତିତପାବନ ଦେବଙ୍କର ଆମର ଗୋଟିଏ ପତିତପାବନ ମୂର୍ତ୍ତି ହେଲେ ମଧ୍ୟ ପୁରୀର ଜଗନ୍ନାଥ ମନ୍ଦିର ସହିତ ଆମର ମାନେ ରୀତିନୀତି ସହିତ ବହୁତ ଜଡ଼ିତ ହେଇକି ରହିଛି। ତେଣୁ ସେହିପରି ଭାବରେ ଆମ ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ଆମେ ତା ସହିତ ତାରତମ୍ୟ ରକ୍ଷା କରି ଏସବୁ ଶହ ଶହ ବର୍ଷରୁ ଚାଲି ଆସିଛି। ଆମର ଏଇଟା ନବମ ପିଢ଼ି ଯିଏକି ଆମେ ଠାକୁରଙ୍କ ସେବା ପ୍ରଦାନ କରୁଅଛୁ। ଆଶା କରୁଛୁ ଏହିପରି ଭାବରେ ଜଗନ୍ନାଥଙ୍କର ପତିତପାବନଙ୍କର ବଡ଼ଗଡ଼ ଗ୍ରାମରେ ଏହିପରି ଭାବରେ ତାଙ୍କର ଲୀଳା ଆହୁରି ଅନେକ ବର୍ଷ ଯାଏଁ ସୃଷ୍ଟିର ସମାପ୍ତ ଯାଏଁ ଚାଲିଥିବ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି।
ଜଗନ୍ନାଥ ଆଶ୍ରମର ମୁଖ୍ୟ ସେବକ ସନ୍ତୋଷ ତ୍ରିପାଠୀ।
ଆଚ୍ଛା, ଆଜି କ'ଣ ସକାଳୁ ସକାଳୁ କ'ଣ କାର୍ଯ୍ୟକ୍ରମ ଥିଲା?
ସକାଳୁ ଆମର ପ୍ରଥମ ଛେରା ପହଁରା ହେଲା। ଛେରା ପହଁରା ହେଇକି ହେଲା ପରେ ଏଠି ତ ଆଉ କିଏ ନାହାନ୍ତି, ମୋତେ ହିଁ ଛେରା ପହଁରା କରିବାକୁ ପଡ଼ିଲା। ମୁଁ ଛେରା ପହଁରା କଲି ଆଉ ଭାସ୍କର ଭାଇନା ପଞ୍ଚାମୃତ ପକେଇ ପକେଇ ଚାଲିଲେ। ପ୍ରଥମେ ଛେରା ପହଁରା ହେଲା, ତାପରେ ମାନେ ଆମର ଦେବସ୍ନାନ ମଣ୍ଡପକୁ ସଂସ୍କାର କରାହେଲା, ହୋମ ହେଲା, ମାନେ ଇଏ ବିଷ୍ଣୁ ସହସ୍ର ନାମରେ ହେଇଗଲା। ଭକ୍ତି ଯୋଗ ପୁରୁଷୋତ୍ତମ ଯୋଗ ଗୀତାରେ କରାହେଇକରି ଅଧ୍ୟାୟରେ ଭୋଗ କରାହେଲା। ଭୋଗ କରାହେଇକରି ହୋମ ହେଲା। ହୋମ ହେଲା ପରେ ବର୍ତ୍ତମାନ ଜଗନ୍ନାଥଙ୍କର ହେଉଛନ୍ତି 35 ଗରା, ଆଉ ବଳଭଦ୍ରଙ୍କର ହେଉଛନ୍ତି 33, ସୁଭଦ୍ରାଙ୍କର ହେଉଛି 22, ଆଉ ସୁଦର୍ଶନଙ୍କର ହେଉଛନ୍ତି 18। ଏହା ମିଶିକିରି 108। ଜଗନ୍ନାଥଙ୍କର ସୁନା ଶ୍ରୀକ୍ଷେତ୍ରରେ ସୁନା କୂଅ ଅଛି, ରୂପା କୂଅ ଅଛି।
ପରିଚୟ, ମୁଁ ବରଗଡ଼ ପତିତପାବନଙ୍କ ପୂଜା।
ନା କ'ଣ?
ମନୋଜ କୁମାର ପଣ୍ଡା।
କ'ଣ ଆଜି ସକାଳୁ କେମିତି ଠାକୁରଙ୍କର ନୀତି ଚାଲିଲା?
ଠାକୁରଙ୍କର ଭଲରେ ଭଲରେ ନୀତିକାନ୍ତ ହେଇଛି, ଭୋଗରାଗ ହେଇଛି, ଭକ୍ତ ଆସୁଛନ୍ତି, ଭୋଗ କରିବ, ପ୍ରସାଦ ସେବନ ପାଇଁକି ଲୋକଙ୍କୁ ଥୁଆ ହେଇଛି, ଲୋକ ଆସି ଖାଇବେ। ଏତିକି ଠାକୁରଙ୍କ ଜାଗାରେ କେମିତି ଉନ୍ନତି ହେବ ସେଇଟା ପ୍ରଭୁଙ୍କୁ ଜଣାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହନ୍ତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଜଗନ୍ନାଥ ଆଶ୍ରମ, ଟଙ୍କପାଣି ରୋଡ଼, ଭୁବନେଶ୍ୱର।
କ'ଣ ଆଜି?
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ଜନ୍ମଦିନ ଆଜି। ତେଣୁ ମହା ଉତ୍ସବରେ ପାଳନ ଭକ୍ତର କଥା ଅନୁସାରେ ସେ ନିଜେ ଇଏ ରୂପ ଧରି, ହାତୀ ରୂପ ଧରି, ହାତୀ ବେଶରେ ସେ ପୂଜା ପାଇବେ। ତେଣୁ ତାଙ୍କର ସ୍ନାନ ଚାଲିଛି। ଏ ଉତ୍ସବ ପୁରା 72 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଜଗନ୍ନାଥ ପରମ ମନ୍ତ୍ର ବେଦାନ୍ତ ସାର ଦୁର୍ଲଭ କରୁଣା କଟାକ୍ଷନାଥ ଦେବ ଦେବତା ପୁରୁଷୋତ୍ତମ ସ୍ଥୂଳ ରୂପಂ ବେଷ୍ଟ ନୀଳକନ୍ଦରେ ହାନାଥ କରୁଣା ସିନ୍ଧୁ ଦୟାଳୁ ସର୍ବରକ୍ଷକ ପୁରୁଷୋତ୍ତମ ପରମ କ୍ଷେତ୍ର ନାସ୍ତିବ ଭୁବନ ତ୍ରୟಂ ଯତ୍ର ତିଷ୍ଠତି ଦାରୁ ବ୍ରହ୍ମ ବ୍ରହ୍ମ ଚରାଚର। ତେଣୁ ଜଗନ୍ନାଥଙ୍କର ଏଇଠି ସର୍ବ ପୃଥିବୀର ସେ ହେଉଛନ୍ତି ମାଲିକ। ତେଣୁ ତାଙ୍କର।
ମୋ ନାଁ ସରିତା ସାହୁ।
କ'ଣ ଆଜି ବର୍ତ୍ତମାନ ଆସନ୍ତି ଟଙ୍କପାଣି ଜଗନ୍ନାଥ ଆଶ୍ରମକୁ ଦେବସ୍ନାନ ପୂର୍ଣ୍ଣିମା, କ'ଣ ଆସି ଦେଖିଲେ, କ'ଣ ସବୁ ପୂଜାପୁଜି ହେଇଥିଲା?
ଜୟ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମୋର ସୌଭାଗ୍ୟ, ମୁଁ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କ ସେବାରେ ମୁଁ ଲାଗିପାରିଲି। ତାଙ୍କ ମାଳ ଗୁନ୍ଥା ହଉ, ନାକ ଚଣା ଗୁନ୍ଥା ହଉ, ମୋତେ ଏତେ ବଡ଼ ଦେଇଥିବାରୁ, ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କ'ଣ ଆଜି ସ୍ନାନ ହେଲା? ସ୍ନାନ ପରେ ପରେ
ଆଜି ସକାଳେ ପହଣ୍ଡି ହେଲା, ତାପରେ ସ୍ନାନ ପୂଜା, ସ୍ନାନ 108 ଗରାରେ ଆଜି ଗାଧେଇଲେ ଜଗନ୍ନାଥ। ଆଉ ଇନ୍ଦ୍ର ରାଜା ଆଉ ରହିପାରିଲେନି, ସିଏ ବି ବର୍ଷା କରେଇଦେଲେ। ଆଉ ତାପରେ ପହଣ୍ଡି ବିଜେ ହେଲା, ଏବେ ଗଜାନନ ବେଶ ହବ।
ଧନ୍ୟବାଦ। ପରିଚୟ ନାଁଟା?
ମୋ ନାଁ ସୁନନ୍ଦା ଆଚାର୍ଯ୍ୟ।
କ'ଣ ଆଜି ଜଗନ୍ନାଥ ଆଶ୍ରମରେ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଜଗନ୍ନାଥ ସ୍ନାନ ହେଉଛନ୍ତି, କ'ଣ କହିବେ?
ଆଜି ବଡ଼ ପବିତ୍ର ଦିବସ। ଆଜି ସକାଳେ ଉଠି ଆମେ ସକାଳେ ଆସିଥିଲୁ, ପହଣ୍ଡି ବିଜେ ହେଲା। ଏଡ଼େ ସୁନ୍ଦର ଭାବରେ ପହଣ୍ଡି ବିଜେ ହେଲା, ଆପଣ ଦେଖିକିରି ଆଖିରୁ ଧାର ଧାର ହେଇ ଲୁହ ଗଡ଼ିଯିବ। ଆଜି ହେଉଛି ଏକ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଦିନରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ଆଜି ଠାକୁରଙ୍କର ଗଜାନନ ବେଶ। ଏବେ ବର୍ତ୍ତମାନ ଠାକୁରଙ୍କର 108 ଗରାରେ ଗାଧୁଆ ପାଣିରେ ସ୍ନାନ କଲେ, ତାପରେ ଗଜାନନ ବେଶ ହେବେ, ବେଶ ହେଉଛନ୍ତି। ଏଇ ଦୃଶ୍ୟକୁ ଦୃଶ୍ୟ ମାନେ ଦର୍ଶନ କଲେ ଆପଣ କୋଟି ଜନ୍ମ ପୁଣ୍ୟ ପାଇବେ, କୋଟି ଜନ୍ମ ପୁଣ୍ୟ ପାଇବେ। ଜଗନ୍ନାଥଙ୍କ ଏ ଦୃଶ୍ୟ ବହୁତ ଦୁର୍ଲଭ, ବର୍ଷକରେ ଥରେ ଇଏ ଆସିବ। ଏଇ ଦର୍ଶନ କରି ଭଗବାନ ଇନ୍ଦ୍ର ବି ଆଜି ବର୍ଷା କରେଇଦେଲେ। ଭଗବାନ ଇନ୍ଦ୍ର ବି ପରେ ଏତେ ମାନେ ଭଗବାନଙ୍କର ଇଏ, ସିଏ ବି ନିଜେ ଆସି ଧରା ପୃଷ୍ଠକୁ ଆସି ଭଗବାନଙ୍କ ପାଖରେ ନିଜର ବର୍ଷା କରିଦେଲେ। ଆଜି କୋଟି ଜନ୍ମର ପୁଣ୍ୟ ପାଇବେ, କୋଟି ଜନ୍ମର ଦର୍ଶନ କଲେ ଭଗବାନଙ୍କର କୋଟି ଜନ୍ମର ପୁଣ୍ୟ ମିଳିବ ଆଜି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।